ଚଢ଼େଇର ବସାଠାରୁ ଆରମ୍ଭ କରି ଜିଅନ୍ତା ମାଙ୍କଡ଼ର ମସ୍ତିଷ୍କ ଏବଂ ହଜାର ହଜାର ବର୍ଷର ପୁରୁଣା ଅଣ୍ଡା, ଏସବୁ ଆପଣଙ୍କୁ ଶୁଣିଲା ମାତ୍ରେ ଭାରି ଅଜବ ଲାଗୁଥାଇପାରେ, କିନ୍ତୁ ଚାଇନା ପାଇଁ ଏହା ଖାଦ୍ୟ ଅଟେ। ଚାଇନାର ଖାଦ୍ୟର ମେନୁ କାଫି ଲମ୍ବା ଅଟେ, କିନ୍ତୁ ଏହି ଲିଷ୍ଟରୁ ଆମେ ଆଜି ଜାଣିବା କିଛି ସବୁଠାରୁ ଅଜବ ଖାଦ୍ୟ, ଯାହାକୁ ଖାଇବାର ସାହସ କେବଳ ଚୀନର ଲୋକଙ୍କ ପାଖରେ ଅଛି। 138 କୋଟି ଲୋକସଂଖ୍ୟା ବିଶିଷ୍ଟ ଏହି ଦେଶରେ ପ୍ରତ୍ୟେକ ଛୋଟ ବଡ଼ ଜୀବ ଏମାନଙ୍କ ମୁହଁର ଆହାର ବନିସାରିଛି। ଏମିତିକି କୁହାଯାଏ, ଚାଇନାର ଲୋକ ସେହି ପ୍ରତ୍ୟେକ ଜିନିଷକୁ ଖାଆନ୍ତି ଯାହା ଚାଲିଥାଏ, ଉଡ଼ିଥାଏ ଏବଂ ପାଣିରେ ପହଁରିଥାଏ। ତ ଏହି ମଜାଦାର ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଷ୍ଟିଙ୍କି ଟୋଫୁ। ଷ୍ଟିଙ୍କି ଶବ୍ଦର ଅର୍ଥ ହେଲା ଦୁର୍ଗନ୍ଧଯୁକ୍ତ। ତା ମାନେ କ'ଣ ଏହା ସତରେ ଏକ ଦୁର୍ଗନ୍ଧଯୁକ୍ତ ଡିଶ୍ ଅଟେ? ଟୋଫୁ ସୋୟା ମିଲ୍କରୁ ତିଆରି କରାଯାଉଥିବା ଏକ ପ୍ରଡ଼କ୍ଟ ଅଟେ, ଯାହା ବିଲକୁଲ ପନିର ଭଳି ଦେଖାଯାଏ। କିନ୍ତୁ ଯେଉଁମାନେ ଡାଏଟିଂରେ ଥାଆନ୍ତି, ସେମାନେ ପନିର ବଦଳରେ ଟୋଫୁ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଜଣେ କେମିତି ଏତେ ହେଲ୍ଦି ଫୁଡ଼କୁ ଦୁର୍ଗନ୍ଧଯୁକ୍ତ ଖାଦ୍ୟରେ ପରିଣତ କରିପାରେ? ଷ୍ଟିଙ୍କି ଟୋଫୁକୁ ଦୁର୍ଗନ୍ଧଯୁକ୍ତ ବନେଇଥାଏ ଏଥିରେ ୟୁଜ୍ ହେଉଥିବା ଲୁଣ ପାଣି। ଏହି ଲୁଣ ପାଣିରେ ମାଛ ଅଥବା ଚିଙ୍ଗୁଡ଼ିକୁ ମାସ ମାସ ଧରି ବୁଡ଼ାଇ ରଖାଯାଏ। ଯେତେବେଳେ ଏହି ଟୋଫୁ ତିଆରି ହେଇଯାଏ, ତ ଏହା ଏତେ ଦୁର୍ଗନ୍ଧଯୁକ୍ତ ହେଇଥାଏ ଯେ ଆପଣଙ୍କ ମାସ ମାସ ଧରି ବ୍ୟବହାର ହେଉଥିବା ମୋଜାକୁ ପଛରେ ପକାଇଦେବ। ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏହି ଟୋଫୁର ପାଖ ପର୍ଯ୍ୟନ୍ତ ଯାଇପାରିବେନି। ସେଞ୍ଚୁରିଆନ୍ ଏଗ୍। ଭିଡ଼ିଓର ଆରମ୍ଭରୁ ହଜାର ହଜାର ବର୍ଷ ତଳର ଅଣ୍ଡା ବିଷୟରେ ମୁଁ କହିଛି। ଆମେ ସାଧାରଣତଃ ଅଣ୍ଡାକୁ 10 ମିନିଟରୁ ଅଧିକ ସମୟ ଗରମ କରୁନାହିଁ, କିନ୍ତୁ ଅନ୍ୟପଟେ ଚାଇନା, ଯେଉଁଠି ଅଣ୍ଡାକୁ ମାସ ମାସ ଧରି ଗରମ କରାଯାଏ। କୁହାଯାଏ, 600 ବର୍ଷ ତଳେ ଚାଇନାର ହ୍ୟୁନାନ ରାଜ୍ୟରେ ଗୋଟିଏ ଲୋକକୁ ବରଫରେ ଜମି ରହିଥିବା କିଛି ବତକର ଅଣ୍ଡା ମିଳିଲା, ଯାହା ହଜାର ବର୍ଷର ପୁରୁଣା ଥିଲା। ସେହି ଲୋକକୁ ସେହି ପୁରୁଣା ଅଣ୍ଡା ଏତେ ଟେଷ୍ଟ ଲାଗିଲା ଯେ ସେବେଠାରୁ ଏହା ଏକ ସୁସ୍ୱାଦୁ ଖାଦ୍ୟ ବନିଗଲା। ବର୍ତ୍ତମାନ ତ ଏତେ ବର୍ଷ ଅଣ୍ଡାକୁ ରଖିହେବ ନାହିଁ। ଏଥିପାଇଁ ଅଣ୍ଡାକୁ ପାଣିରେ ମାସ ମାସ ଧରି ଗରମ କରି ସେମ୍ କ୍ୱାଲିଟିରେ ଅଣାଯାଏ। ଗରମ ପରେ ଅଣ୍ଡା ବିଲକୁଲ କଳା ପଡ଼ି ଜେଲ୍ ଭଳି ହେଇଯାଏ। ସାଧାରଣତଃ ଏମିତି ଅଣ୍ଡାକୁ ଦେଖିଲେ ବାନ୍ତି ଆସିଯିବ, କିନ୍ତୁ ଚାଇନାର ଲୋକଙ୍କ କହିବା କଥା ଯେ ଏହା କାଫି ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ସୁପ୍ ବିଷୟରେ, କାରଣ ଚାଇନାରେ ସୁପ୍ ଏକ କାଫି ପପୁଲାର ଡିଶ୍ ଅଟେ। ଚାଇନାର ସବୁଠାରୁ ଫେମସ୍ ସୁପ୍ ବନାଯାଏ ଏକ ଚଢ଼େଇର ବସାରୁ। ବିଲକୁଲ ଠିକ୍ ଶୁଣିଲେ ଆପଣ, ବାର୍ଡ ନେଷ୍ଟ ସୁପ୍ ଏକ ଛୋଟ ଚୀନ ଚଢ଼େଇର ବସାରୁ ବନାଯାଏ। ଏହି ଚଢ଼େଇ ନିଜର ବସା ବନାଇବା ପାଇଁ ନିଜ ମୁହଁରୁ ଲାଳ ବାହାର କରିଥାଏ, ଯାହା ପବନ ସଂସ୍ପର୍ଶରେ ଆସି ହାର୍ଡ଼ ହେଇଯାଏ। କୌଣସି ଚାଲୁଥିବା ଜୀବ ତ ଅଲଗା କଥା, କିନ୍ତୁ ଏମାନଙ୍କୁ ଏକ ଚଢ଼େଇର ଲାଳରେ ଏମିତି କ'ଣ ଟେଷ୍ଟି ଦେଖାଗଲା, ତାହା ଭଗବାନ ଜାଣନ୍ତି। ଏହି ସୁପ୍ ଆଜି ଚାଇନାର ସବୁଠାରୁ ପପୁଲାର ସୁପ୍ ଅଟେ। ଚଢ଼େଇ ବସା କଥା ଛାଡ଼ନ୍ତୁ, କ'ଣ ଆପଣ ସାପର ସୁପ୍ ବିଷୟରେ କେବେ ସ୍ୱପ୍ନରେ ଭାବିପାରିବେ? ଯେମିତିକି ଆପଣ ଜାଣିଛନ୍ତି, ଚାଇନାର ଖାଦ୍ୟ ବିଲକୁଲ ଅଲଗା ହେଇଥାଏ। ଏଥିପାଇଁ ଏହି ସୁପ୍ କୌଣସି କର୍ନ ନୁହେଁ, ବରଂ ସାପର ସୁପ୍ ଅଟେ, ଯାହାକୁ ଚାଇନିଜ୍ ଭାଷାରେ ୟାଙ୍ଗ କୁହାଯାଏ। ପାଞ୍ଚଟି ଅଲଗା ଅଲଗା ପ୍ରଜାତିର ସାପର ମାଂସକୁ ଚିକେନ୍ ଏବଂ ମସଲା ସହିତ ମିଶାଇ ଏହି ସୁପ୍କୁ ବନାଯାଏ। ଏହି ସୁପ୍କୁ ଶୀତ ଦିନରେ ମୁଖ୍ୟତଃ ଖିଆଯାଏ। କେବଳ ଏତିକି ନୁହେଁ, ଏହା ସହିତ ଚାଇନାର ଲୋକ ମାଙ୍କଡ଼ର ମସ୍ତିଷ୍କ ଏବଂ ଅକ୍ଟୋପସ୍କୁ ମଧ୍ୟ ଖାଇଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଚାଇନିଜ୍ ଲୋକଙ୍କ ତୁଳନାରେ ଆମ ଭାରତର ଲୋକ କେତେ ଭଲ। ଏବଂ କେବଳ ଏଥିପାଇଁ ତ ପ୍ରକୃତି ଚାଇନାକୁ ବିଭିନ୍ନ ରୋଗ ଦେଉଛି। ଯଦି ଆପଣ ନିଜକୁ ଭାରତୀୟ ହିସାବରେ ଗର୍ବ କରୁଛନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍ରେ ସେୟାର କରି ଚାଇନା ଲୋକଙ୍କ ବିଷୟରେ ଅନ୍ୟମାନଙ୍କୁ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।